ଭଞ୍ଜନଗର ବ୍ଲକ ଦୋମୁହାଁଣୀ ଗ୍ରାମରେ ଭିଜିଲାନ୍ସ ଟିମ୍। ରାୟଗଡ଼ା ଜିଲ୍ଲା କାଶୀପୁରଠାରେ ରେଞ୍ଜର ଅନ୍ତର୍ଯାମୀ ସାହୁଙ୍କ ଘରେ ଭିଜିଲାନ୍ସ ରେଡ୍ ଘଟଣାରେ ଶୁକ୍ରବାର ସକାଳୁ ଜୟପୁରର ଏକ ଭିଜିଲାନ୍ସ ଟିମ୍ ଅନ୍ତର୍ଯାମୀ ସାହୁଙ୍କ ଭଣଜା ସୁକେଶ ସାହୁଙ୍କ ପୈତୃକ ଘର ଦୋମୁହାଁଣୀଠାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଭିଜିଲାନ୍ସର ଟିମ୍ ସୁକେଶ ସାହୁଙ୍କ ଦାଦାଙ୍କୁ ମଧ୍ୟ ପଚରାଉଚରା କରିଛନ୍ତି। ଏପଟେ ସୁକେଶ ସାହୁଙ୍କ ଘରେ ତାଲା ପଡ଼ିଥିବା ବେଳେ ସେ ଭୁବନେଶ୍ୱରରେ ଡାକ ବିଭାଗରେ ଚାକିରି କରୁଛନ୍ତି ଏବଂ ସେ 35 ଲକ୍ଷ ଟଙ୍କାର ଉପହାର ମାମୁଁ ଅନ୍ତର୍ଯାମୀଙ୍କୁ ଦେଇଥିବା ଜଣାପଡ଼ିବା ପରେ ସୁକେଶ ସାହୁ ମଧ୍ୟ ତଦନ୍ତ ପ୍ରକ୍ରିୟା ମଧ୍ୟକୁ ଆସିଛନ୍ତି ବୋଲି ଗାଁ ଲୋକଙ୍କୁ କହିଛନ୍ତି ଭିଜିଲାନ୍ସ କର୍ମଚାରୀ ଟିମ୍। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।